ପ୍ରଥମତଃ ଘୋର ନିନ୍ଦା ମୁଁ କରୁଛି, କାହିଁକିନା ଦେଖନ୍ତୁ, ଯଦି ଆପଣଙ୍କର ନଦୀ ପଠାରେ ଯଦି ମଦ ହେବ, ସେଠି ପିଲାମାନେ ଯିବେ, ମଦ ପିଇବେ, ଗାଧେଇବେ, ତାପରେ ପାଣିରେ ବୁଡ଼ି ମରିବେ। ସମୁଦ୍ର କୂଳରେ ଯଦି ସେମିତି କଲେ, ବାହାର ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ଏକରେ ତ ବହୁତ ପିଲାମାନେ ସବୁ ଖରାପ ହେଇଛନ୍ତି ମଦ ପିଇ ପିଇକି। ତାପରେ ସେ ଆମର ହେଲା ଜଗନ୍ନାଥ ଧାମ, ଏଇଠୁ ତ ମଦର ଏମିତି ତ ଆସର କରିବାଟା ଠିକ୍ ନୁହେଁ ସରକାରଙ୍କର। ନା କେମିତି ଭଲ ହେବ କହୁନାହାନ୍ତି? ସମୁଦ୍ର ଯଦି ଆପଣ ଯଦି ମଦ ଯଦି ପିଇକି ଯଦି ସମୁଦ୍ରରେ ଯଦି ଯିବେ ଗାଧୋଇବା ପାଇଁକି, ସେ ତ ବୁଡ଼ି ମରିବେ ସେ।
ଏଇଟା ସମ୍ପୂର୍ଣ୍ଣ ଭୁଲ। ଭୁଲ ଏଥିପାଇଁ, ଯଦି ସେଠି ଚଳନ୍ତି ଜଗନ୍ନାଥ ରହୁଛନ୍ତି ପୁରୀରେ, ସେଠି ବହୁତ ଲୋକ, ଭଦ୍ର ଲୋକ, ଭଲ ଲୋକ ବି ବସୁଛନ୍ତି। ଏମାନେ ମଦ ପିଇବେ, ନିଶା ପିଇବେ, ସମୁଦ୍ର କୂଳେ ବହୁତ ଲୋକ ସେମିତି ବୁଡ଼ିକି ମରିଯାଉଛନ୍ତି। ଆଉ ଏମିତି ନିଶା ପିଇଲେ ଅଧିକା ଲୋକ ମରିବେ, ଅଧିକା ଲୋକ ବି ଖରାପ ବ୍ୟବହାର ବି ପାଇବେ।
ନାଇଁ, ଏମିତିରେ ତ ଗଳି କନ୍ଦି ସବୁଠି ମଦ ଦୋକାନ ଅଛି। ଆଉ ଏବେ ଯଦି ଅଧିକ ଜଳସ୍ରୋତ ପାଖରେ ଖୋଲାଯିବ, ତାହେଲେ ଏମିତି ଯେଉଁ ନଷ୍ଟ ହେଉଛନ୍ତି ବେଶୀ ନଷ୍ଟ ହେବେ, ଏମିତି ପାଣିରେ ବୁଡ଼ି ମରିଯିବେ ବେଶୀ ବେଶୀ, କିନ୍ତୁ ଯୁବ ସମାଜ ନଷ୍ଟ ହେଇଯିବେ। ଆଉ ନାଇଁ, ସପୋର୍ଟ ତ କରିହେବନି କେବେ ବି। ଏବେ ବି ମହିଳାମାନେ ବହୁତ ବିରୋଧ କରୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, କିନ୍ତୁ ସରକାର ଏ ପ୍ରତି କିଛି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ବେଶୀ ହେବା ଦ୍ୱାରା ବେଶୀ ଯୁବ ସମାଜ ନଷ୍ଟ ହେଇଯିବ। ଆଉ
ସମ୍ପୂର୍ଣ୍ଣ ଓଡ଼ିଶାରେ ବନ୍ଦ କରିଦେବା ଦରକାର। ସେଟା କଲେ ବହୁତ ଲୋକ ବହୁତ କ୍ଷତି ହେଉଛି।
ଇଏ କେବେ ଠିକ୍ ନୁହେଁ। ଇଏ ଆହୁରି ମାନେ ଇଏ କରିବ, ଖରାପ ହେବ ସମାଜକୁ। ଇଏ ଆହୁରି ମାନେ ଯୁବପିଢ଼ି ଖରାପ ହେବେ। ଇଏ ମାନେ ଇଏ କେବେ ବି ଠିକ୍ ହେବ ନାହିଁ। ନା, ଇଏ ତ କେବେ ଆୟ ବଢ଼ିବ, ମାତ୍ର ଓଡ଼ିଶାର ଯେଉଁ ମାନେ ରେପ୍ ବଢ଼ିଯିବ, କମ୍ ସେ କମ୍ ମାନେ ଯୁବପିଢ଼ି ଖରାପ ହେବେ, ଇଏ ବି ବଢ଼ିଯିବ।
କିନ୍ତୁ ୱେଷ୍ଟର୍ଣ୍ଣରେ ଏଗୁଡ଼ା ତ ହେଉଛି, ଆମର
ୱେଷ୍ଟର୍ଣ୍ଣର ଅଲଗା ଜିନିଷ, ଭାରତ ଅଲଗା ଜିନିଷ। ୱେଷ୍ଟର୍ଣ୍ଣ କଣ୍ଟ୍ରି ଅଲଗା ମାନେ କଲଚର, ଆମର କଲଚର ବହୁତ ଅଲଗା।
ନା, ଏଇଟା ଗ୍ରହଣୀୟ ନୁହେଁ, କାହିଁକିନା ବର୍ତ୍ତମାନ ତ ମଦମୁକ୍ତ ଭାରତର, ମଦମୁକ୍ତ ଓଡ଼ିଶାର ପ୍ରଚାର ବର୍ତ୍ତମାନ ଚାଲିଛି। ବହୁତ ସୋସିଆଲ ସଂଗଠନ ବି ଏଥିପାଇଁ କାମ କରୁଛନ୍ତି। ଆମେ ବି ଦୁଇଟା ସଂଗଠନ ସହିତ ଜଡ଼ିତ ଅଛୁ, ଆମେ ବି ସେ ବିଷୟରେ କାମ କରୁଛୁ। କିନ୍ତୁ ଏଇଟାକୁ ଆମେ ଦୃଢ଼ ବିରୋଧ କରିବୁ। ଯଦି ଏଇଟା, ମୁଁ ତ ଏ ବିଷୟରେ କିଛି ଜାଣିନି, ଯଦି ସତ୍ୟ ହୋଇଥିବ ତାହେଲେ ଆମେ ଦୃଢ଼ ବିରୋଧ କରିବୁ।
ଦେଖନ୍ତୁ, ପର୍ଯ୍ୟଟନ ଦୃଷ୍ଟିରୁ ଏଗୁଡ଼ା ଦରକାର, ରାଜସ୍ୱ ଆସିବ।
ନାଇଁ, ରାଜସ୍ୱ ଆସିବ ବୋଲି ଆମ ଯୁବପିଢ଼ି ଖରାପ କରିବା ଏଇଟା ଠିକ୍ ନୁହଁ ଆମ ପାଇଁ, କଦାପି ଖରାପ।
ପାଶ୍ଚାତ୍ୟ ଅନୁକରଣ କଲେ ନିଶ୍ଚୟ ଏଇଟା ବହୁତ ବହୁତ ଆମର ଟୁରିଜିମ୍ ପାଇଁ ହେଉ କିମ୍ବା ଆମର ଇନକମ୍ ସୋର୍ସ ପାଇଁ ବହୁତ ଭଲ ଜିନିଷ। କିନ୍ତୁ ସୋସିଆଲି, ଇକୋନୋମିକାଲି, ଏନଭାଇରନମେଣ୍ଟାଲି ସବୁ ଦୃଷ୍ଟିରୁ ଏଇଟା ଆମ ପାଇଁ ହାନିକାରକ। କାରଣ ଏକ ତ ଏନଭାଇରନମେଣ୍ଟାଲ ଲସ୍ ହେଉଛି, ଦ୍ୱିତୀୟ କଥା ହେଉଛି ସୋସିଆଲି ହେଉଛି ମଦ୍ୟପଙ୍କ ସଂଖ୍ୟା ବଢ଼ିବ। ସଂଖ୍ୟା ବଢ଼ିଲେ ତାଙ୍କ ଜୀବନ ହାନି ହେଉ, ଯେକୌଣସି ଅନେକ ପ୍ରକାର କ୍ଷତି ବି ହେବ। ତେଣୁ ଆମେ ନିହାତି ଏକ ଗୋଟେ ବାଲାନ୍ସ କରି ଗୋଟେ ଡିସ୍କସନ୍ କଲା ପରେ ହିଁ ଏ ଜିନିଷକୁ ଆମେ ନିଷ୍ପତ୍ତି ନେବା ଦରକାର ଥିଲା। ଏହା ଅତ୍ୟନ୍ତ ମୋତେ ଯତି ଶୀଘ୍ର ନିଷ୍ପତ୍ତି ନିଆହେଇଛି। ଏହା ପାଇଁ ନିଶ୍ଚୟ ଡିସ୍କସନ୍ ନିହାତି ଜରୁରୀ ଥିଲା ୟା ବିଷୟରେ।